ସନ୍ଧ୍ୟା ନାସ୍ତା ମୁଢ଼ି ତରକାରୀ। ଆସ ଖାଏମା ମୋର୍ ଘରେ କି। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ମୋର୍ ୟୁଟ୍ୟୁବ୍ ପରିବାର? ଯଦି ସକାଲର ତରକାରୀ ଘରେ ଅଛି ଆଉ ଯଦି ଉଇଲ୍ ଟିକେ କାଟବ, ମୁଢ଼ି ମିକ୍ସଚର୍ ସାନି କରି ଖାଇବ ଆଉ ତା ସାଙ୍ଗେ ଟିକେ ଗରମ ଗରମ ଚାହା, ବହୁତ ଭଲ ଲାଗ୍ସି ନା? ମୋତେ ବି ଭଲ ଲାଗ୍ସି। ତାପରେ ରାତିର ଖାଇବାର୍ ଟାଇମ୍ରେ ପୁଟଲ, ଝୁନଗା, ଆଲୁ ଏନ୍ତା କରି ମିକ୍ସ ହେଇକରି ମସଲାରେ ଭଜା ହଉଥିଲା ତାୱାରେ। ଆଉ ତାର୍ ସାଙ୍ଗେ ରୁଟି ବନାଯାଇଥିଲା, କାଏଁଯେ କି ବହୁତ ସାରା ସବଜି ଥିଲା ତ ବନା ହେଇଥିଲା, ଆଉ ବାହାରୁ ବି ଅନା ହେଇଥିଲା। ତ ସବୁ ମିଶିକରି ରୁଟି ସାଙ୍ଗେ ଖାଇଲେ ହିଁ ଭଲ୍ ଲାଗ୍ସି। ମୋତେ ତ ଯେତେ ସାରା ସବଜି ମିଲ୍ସି କିନି, ମୋତେ ରୁଟିରେ ହିଁ ବେଷ୍ଟ ଲାଗ୍ସି। ଭାତ ନୁ ବି ରୁଟି ସାଙ୍ଗେ ମୁଇଁ ବହୁତ ସାରା ସବଜି ମୋତେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଗରମ ଗରମ ରୁଟି ବନେଇ ଦଉଛେଁ ଆଉ ଏଇଟା ରୁଟି ସାଙ୍ଗେ ଖାଇ ଦଉଛେଁ। ଦେଖୁନ୍ ଦେଖୁନ୍, ମୁଇଁ ଏଇଟା ନୂଆ ନୂଆ ଭିଡ଼ିଓ ବନଉଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ନେଇ ହେଲେ ମୁଇଁ ଆଗ୍କେ ବଢ଼ି ପାରମି କେଁ? ନାଇଁ ପାରେ ନା। ହେଥିର୍ଲାଗି ଦେଖୁନ୍, ସବୁ ତରକାରୀ ବହୁତ ଟେଷ୍ଟି ଥିଲା, ଭଲ୍ ଥିଲା। ଆଉ ଏଇଟା ସବୁଥିରୁ ବେଶୀ ଭଲ୍ ଥିଲା ମସରୁମ୍ ତରକାରୀ ଆଉ ମିକ୍ସ ଭେଜ୍। ଆଉ ଏଇଟା ଫୁଲକୋବି ଆଲୁ ଯେନ୍ ସାଇଡ଼୍ରେ ଦେଖୁଛନ୍, ହେଟା ଘରେ ରନ୍ଧା ହେଇଥିଲା। ସେଟା ବି ମୋତେ ଘରେ କହିଲେ କି ଖାଲି ଭୁଜି ତରକାରୀ ଖାଇବୁ କେଁ, ହେଟା ଟିକେ ଖାଇ ପକା କହିଲେ ବେଲେ ସେଟା ବି ମୁଇଁ ଖାଇଦଉଛେଁ। ଏଇଟା ରୁଟି ବନଉଛନ୍ ମୋର୍ ମମ୍ମି, ମାନେ ମୋ ମା। ଆଉ ହେଟା ରୁଟି ସାଙ୍ଗେ ଏଇଟା ପୁରା ଫୁଲକୋବି ଆଲୁ ଝୋଲ ପୁରା ମସ୍ତ ରନ୍ଧା ହେଇଥିଲା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବଢ଼ିଆ ଦିଶୁଛି ନା? ଯେନ୍ତା ଦିଶୁଛେ ହେନ୍ତା ଲାଗୁଥିଲା। କାହାର କାହାର ମୁହେଁ ଲାଲ ଥିପଲାନ। ତାପରେ ସକାଳ ପାଇଗଲା। ସକାଳର ବ୍ରେକଫାଷ୍ଟରେ ଆମର ସମ୍ବଲପୁରିଆ ମାନଙ୍କର ମେନ୍ କରିଥିସି ଚନା ମୁଢ଼ି। ତ ମୁଇଁ ଏଇଟା ଚନା ବନଉଛେଁ। ଏଇଟା ଜିରା ଧନିଆ ବାଟି ଦେଇଥିଲି ଶୁଖା ଲଙ୍କାରେ, ଆଉ ଉଇଲ୍ ଟିକେ ଦେଇକରି, ତେଲ ଦେଇକରି ଏଇଟା ମସଲା କଷୁଛେଁ ଆଉ ମିର୍ଚା ଗୁଣ୍ଡ ଗୁଣ୍ଡା ପକେଇ ଦଉଛେଁ। ତାର୍ ସାଙ୍ଗେ ଏଇଟା କଷି ହେଲା ଭିତରେ ଇଆଡ଼େ ମୁଇଁ କାଣା କି ଚକେଲ କରବାର୍ ଅଛି, ଯେନ୍ଟାକି ଅଟା ଆଉ ଚୁନା ମିଶେଇକରି। ତ ଅଟା ଏଇଟା ମୁଇଁ 3 କପ୍ ବାହାର କରି ପକଉଛେଁ। ଚୁନା ସାଙ୍ଗେ ଅଟା ନେଇଯିମି ତା ସାଙ୍ଗେ ଟିକେ ମିକ୍ସ କରବାର୍ ଲାଗି। ଆଉ ଦୁଇଟା ମିକ୍ସ କରିକରି ଚକେଲ ବନାବେ କିନି, ମସ୍ତ ହେସି ପୁରା। ସେ ଭୁରି ଭୁରି ଟାଇପ୍ର ବି ଟେଷ୍ଟ ବି ଲାଗ୍ସି।
ପକେଇ ଦଉଛେଁ ଟିକେ ନୁନ୍
ଆଉ ପାନି ଯେତେ ପାନି, ଯେତେ ମାନେ ମୋଟା କରବାର୍ ଥିଲେ ମୋଟା, ପତଲା କରବାର୍ ଥିଲେ ପତଲା। ଏଇଟା ଦେଖୁନ୍, ଚନା ପୁରା ରେଡ଼ି ହେଇଗଲାନ। ଚନା ତ ସମସ୍ତଙ୍କର ଘରେ ବନଉଥିବ। ଆଉ ଆମର ସମ୍ବଲପୁରିଆ ମାନେ ମେନ୍ କରି ମୁଢ଼ି ଆଉ ଚନା ଆଉ ଚକେଲ। ଚକେଲ ଯଦି ବନିଛି ବେଲେ ବି ଚନା, ପୁରୀ ଯଦି ହେଇଛି ବେଲେ ବି ଚନା, ସବୁଥି ଚନା ବନାସନ୍। କାହାର କାହାର ଘରେ ବନାସନ୍, କମେଣ୍ଟ ବକ୍ସରେ କମେଣ୍ଟ କରବ। ଆଉ ଏଇଟା ମୁଇଁ ଚକେଲ କରୁଛେଁ। ଦେଖୁନ୍, ପୁରା ମୁଇଁ ପୁରା ପତଲା କରିଥିଲି ପିଠଉକେ, ଆଉ ଚକେଲ ବି ରେଡ଼ି ହେଇଗଲାନ। ତାରପରେ ଆସୁନ୍ ଖାଏମା ଚକେଲ ଆଉ ଚନା ଝୋଲ ଆର୍ ଚାହା। ଲାଷ୍ଟକେ ମୁଢ଼ି ସାନିଥିଲି ଭିଗା, ଦେଖେଇ ନି ପାରିଲି।